8 ବର୍ଷ ମଧ୍ୟରେ 4 ଦିନ ଭଲରେ ରହିଲେ, 2 ମାସ ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି। ଦୀର୍ଘ ୭ ଦିନ ହେବ ରାକେଶ ବିଶ୍ୱାଳଙ୍କ ଘର ବାରଣ୍ଡାରେ ବସିଛନ୍ତି ନିରୁପମା ବାରିକ। ବିଶ୍ୱାଳ ଘରର ବୋହୂ ବୋଲି ଦାବି କରୁଛନ୍ତି, କିନ୍ତୁ ଘର ଭିତରକୁ ନ ଯାଇ ବାରଣ୍ଡାରେ ବସିଛନ୍ତି କାହିଁକି? କିଛି ଗୋଟିଏ ରୋମାଞ୍ଚକର ରହସ୍ୟ ଏଥିରେ ଲୁଚି ରହିଛି କି? ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଓ ତିର୍ତ୍ତୋଲ ଥାନା ଅଧୀନରେ ଥିବା ପଣ୍ଡୁଆ ପଞ୍ଚାୟତର ହାତୀକେନା ଗ୍ରାମର ରାକେଶ ବିଶ୍ୱାଳ, ପିତା ଅନିରୁଦ୍ଧ ବିଶ୍ୱାଳ, ଦୀର୍ଘ 8 ବର୍ଷ ହେବ ସେହି ଗ୍ରାମର ନିରୁପମା ବାରିକଙ୍କୁ ପ୍ରଥମେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ ଓ ପରେ ନୋଟାରୀ ସାକ୍ଷାତରେ ପ୍ରେମ ବିବାହ କରିଥିଲେ, ଯାହାର ପ୍ରମାଣପତ୍ର ଏବେ ବି ନିରୁପମାଙ୍କ ପାଖରେ ରହିଛି। ନୋଟାରୀ ବିବାହର ପ୍ରମାଣପତ୍ରରେ ବିବାହ ତାରିଖ 8/8/2014 ଥିବାବେଳେ ମନ୍ଦିରର ପ୍ରମାଣପତ୍ରରେ 8/8/2014 ମସିହାରେ ଉଲ୍ଲେଖ ରହିଛି। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭୁବନେଶ୍ୱରରେ ରହି ସ୍ୱାମୀ ସ୍ତ୍ରୀ ହିସାବରେ ସମୟ କଟାଇବା ପରେ ରାକେଶ ନିଜ ପରିବାର ପାଖରୁ ସ୍ତ୍ରୀ ନିରୁପମାକୁ ଆଜି କାଲି କହି ଦୂରରେ ରଖି ଆସୁଥିଲା। କିନ୍ତୁ ରାକେଶ ଅନ୍ୟ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖି ନିରୁପମାକୁ ମାନସିକ ଶାରୀରିକ ନିର୍ଯାତନା ବି ଦେଉଥିଲା। କିଛିଦିନ ହେବ ରାକେଶର ଆଈ ମାଙ୍କର ମୃତ୍ୟୁ ହେବାରୁ ନିରୁପମା ସୁଧି ହେବା ପାଇଁ ଶାଶୁଘରକୁ ଆସିଥିବାରୁ ମାମଲାଟି ପଦାରେ ପଡ଼ିଗଲା। ପୁଅ ଖଣ୍ଡାୟତକୁ ଝିଅ ବାରିକ। ପୁଅର ମା ରଞ୍ଜିତା ବିଶ୍ୱାଳ ସହଜରେ ଏକଥାକୁ ଗ୍ରହଣ କରିପାରୁନଥିଲେ। ସେଥିପାଇଁ ଘର ଭିତରକୁ ପ୍ରବେଶ ନ କରିବାକୁ ନିରୁପମାକୁ ବାରଣ କରିଛନ୍ତି ଶାଶୁ ମା ରଞ୍ଜିତା ବିଶ୍ୱାଳ, ଯେଉଁଥିପାଇଁ ନିରୁପମା ବାରଣ୍ଡାରେ ରାତି ଦିନ ବସି ରହିଛନ୍ତି ବୋହୂର ମର୍ଯ୍ୟାଦା ପାଇବାକୁ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପେପର ଅଛି, ଶାରଳାଙ୍କ ମନ୍ଦିରରେ ବାହାଘର ହେଇଥିଲା, ରସିଦ ଅଛି ଏବଂ ଫଟୋ ବି ଅଛି, ଆପଣ ଦେଖିପାରିବେ।
କୋଉଠି ବାହାଘର ହେଇଥିଲା?
ଶାରଳା ମନ୍ଦିରରେ।
ସେ ରସିଦ ଅଛି?
ଆଜ୍ଞା।
କୋର୍ଟ ପେପର ଅଛି?
ଆଜ୍ଞା।
8 ବର୍ଷର?
ଆଜ୍ଞା।
ଆଉ କଣ ଅଛି? ଆଉ କଣ ଅଛି?
ଆଉ ଫଟୋ ଅଛି, ଆପଣ ସବୁ ଦେଖିପାରିବେ।
କୋଉ କୋଉ ଫଟୋ ସବୁ ଅଛି?
ଆମ ମ୍ୟାରେଜ ଫଟୋ ଅଛି, ଯୁଆଡ଼େ ବୁଲିବାକୁ ଯାଇଥିଲୁ ଫଟୋ ଅଛି, ସବୁ ଅଛି।
ତାପରେ ବି ସେ ଏ ବାହାଘରକୁ ମାନିବା ପାଇଁ ନାରାଜ?
ନା, ରାଜି ନୁହନ୍ତି।
ଆମର ହାତୀକେନା। ଆମ ଝିଅ ଧ୍ରୁବଚରଣ ଝିଅ ବାହା ହେଇଥିଲା ଟୁକୁନା ବିଶ୍ୱାଳ ପୁଅକୁ।
ଝିଅ ନାଁ କ'ଣ?
ନିରୁପମା ବାରିକ।
କାହା ଘରେ ବାହା ହେଇଥିଲା?
ଟୁକୁନା ବିଶ୍ୱାଳ ଘରେ।
ସେ ଜ୍ୱାଇଁ ନାଁ କ'ଣ?
ରାକେଶ ବିଶ୍ୱାଳ।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଇଛି ଯେ 10 ବର୍ଷ ହେଲା ନେଇଗଲାଣି, ନେଇକିରି ରଖିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ରଖିବା ଭିତରେ ସବୁବେଳେ ଟର୍ଚର କରି ଚାଲିଛନ୍ତି, ସବୁବେଳେ ମାରୁଛନ୍ତି ଖାଇବା।
କ'ଣ ମାନେ ନିର୍ଯାତନା, ମାନେ କ'ଣ ନିର୍ଯାତନା ଦଉଥିଲେ?
ନିର୍ଯାତନା ସବୁ ଡ୍ରେସ୍ ପତ୍ର ଫୋପାଡ଼ି ଦେବ। 8 ଦିନ 4 ଦିନ ଯଦି ଭଲ ରଖିଲାଣି, ଆଉ 2 ମାସ ଖରାପ, ସବୁବେଳେ ମାରିବ, କହିବ ଏ ଟୋକା।
ଆପଣଙ୍କ ପରିଚୟ ଦେଲେ।
ହଁ, ପରିଚୟ ହାତୀକେନା, ରଞ୍ଜିତା ବିଶ୍ୱାଳ।
ଆଜ୍ଞା?
ରଞ୍ଜିତା ବିଶ୍ୱାଳ।
ଗାଁ ନା?
ଗାଁ ହାତୀକେନା।
ପଞ୍ଚାୟତ?
ପଞ୍ଚାୟତ ପଣ୍ଡୁଆ ପଞ୍ଚାୟତ।
ଆମେ ଗୋଟେ ଏମିତି ଶୁଣିଲୁ ଯେ ଆପଣଙ୍କ ଘର ଆଗରେ ଜଣେ ଝିଅ 7 ଦିନ ହେଲା ବସିଛନ୍ତି।
ମିଛ, ସମ୍ପୂର୍ଣ୍ଣ ମିଛ।
ବାବଦ କ'ଣ?
ସମ୍ପୂର୍ଣ୍ଣ ମିଛ। ତାକୁ କିଛି କୁସଙ୍ଗରି ରାଜନୈତିକ ଚାଲ କରି ତା ଦୁଆରେ ବସ, ସେ ତ ବୋହୂ ବୋଲି ଗ୍ରହଣ କରୁ, ଶାଶୁ ମରିଛି ବୋହୂ ବୋଲି ଗ୍ରହଣ କରୁ। 8 ବର୍ଷ ତଳେ ଯଦି ବାହା ହେଇଥିଲା, ଆଇଲାନି କାହିଁ ଘରକୁ? ଶ୍ୱଶୁର ବି ମରି ଚାଲିଥାନ୍ତେ ନା, ଶାଶୁ ମଲା ବେଳକୁ କ'ଣ ରୋଲ୍ କରୁଛି ଶାଶୁ?
ଏଇଟା ଏଇ ଯୋଉ ସେ କହିବା କଥା ଯେ ମୁଁ 8 ବର୍ଷ ହେଲାଣି ତାଙ୍କ ପୁଅକୁ ବାହା ହେଇଛି, ତେଣୁ ବର୍ତ୍ତମାନ ତାଙ୍କ ଶାଶୁ ଶ୍ୱଶୁର, ମୁଁ ଆଗରୁ ଠିକ୍ ଥିଲି, ଏବେ ଆଈ ଶାଶୁ ମରିଯିବାରୁ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି।
କେବେ ଗ୍ରହଣ କରିଛନ୍ତି କି? ସେଇଟା ପଚାରିଥାନ୍ତେ ଆପଣ, ମିଡ଼ିଆ ବାଲା ପଚାରିଥାନ୍ତେ, କ'ଣ କେବେ ଗ୍ରହଣ କରିଥିଲେ କି?
ହଁ, ଆମେ ପଚାରିଛୁ।
ଆଗରୁ କେବେ ଗ୍ରହଣ କରିଥିଲେ କି? ଏବେ କ'ଣ ଗ୍ରହଣ କରିବେ?
ନାଇଁ,
ଶ୍ୱଶୁର ମରିଗଲେ, ଝିଅ ବାହାଘର କଲି, କେତେ ଫଙ୍କସନ୍ ମୋର ସଇଲା, କୋଉଠି ଥିଲୁ ତୁ? ଯଦି ବାହା ହେଇଥିଲୁ ପ୍ରକୃତରେ, ପୁଅକୁ ଧରିଥିଲୁ, ଘରେ ପଇଥାନ୍ତୁ, ଯଦି ବାହା ହେଇଥିଲୁ ପ୍ରକୃତରେ। ଆଉ ଫଜରି ଚାଲ, ରାଜନୈତିକ ଚାଲ କରି ଖେଳ କରି ବସିବୁ କେତେ ଦିନ? ବସ୍, ମୁଁ ଗ୍ରହଣ କରିଦେବି, ଶାଶୁ ଶ୍ୱଶୁର ହେଇଯିବି। ତୁ ଯାହାକୁ କହିବୁ ଆ ପୁଅ ମୋତେ ବାହା ହେଇଛି, ମୋ ଶାଶୁ ଶ୍ୱଶୁର, ମୋ ଶାଶୁଘର ଗ୍ରହଣ କରିବେ କି?
ଆପଣଙ୍କ ପୁଅ ଅଛନ୍ତି ଘରେ?
ନା, ପୁଅ ନାହିଁ, ପୁଅ ଚାକିରିରେ ଅଛି, ସଇଲା।
ନାଇଁ, ଆପଣଙ୍କର ଏ ବାବଦ ମତାମତ କ'ଣ ରହିବ?
ମତାମତ କ'ଣ ରହିବ? ସମ୍ପୂର୍ଣ୍ଣ ତ ମିଥ୍ୟା, ଆଉ ମତାମତ ରହିଲା।
ଏ ବାବଦ ଯୋଉ ଝିଅଟି ଆସି ଆପଣଙ୍କ ଦ୍ୱାରମୁହଁରେ ବସିଛି, ସେ ବାବଦ ଆପଣ ନାଇଁ, ସରପଞ୍ଚକୁ ଜଣେଇଛନ୍ତି କି?
ଜାଣିଥିଲେ। ହଁ, ସରପଞ୍ଚ ଜଣେ।
ସରପଞ୍ଚ କ'ଣ ତାଙ୍କର ମତାମତ ଦେଇଥିବେ?
ସରପଞ୍ଚ କ'ଣ ମତାମତ ଦେବେ? କହିଲେ ସେ ଝିଅ କହୁଛି ମୁଁ ତାରି ଘରକୁ ଯିବି ଶୁଦ୍ଧି ହେବାକୁ, ସରପଞ୍ଚ କହିଲା, ଜିଦ୍ କରୁଛି।
ନାଇଁ, କଥା ଆପଣଙ୍କ ଯଦି ସେ ବାହା ତାହେଲେ ଜଣେ ଝିଅ କେମିତି ଜବରଦସ୍ତ କହୁଛନ୍ତି ମୁଁ ତ ଆପଣଙ୍କ ଘରେ ଶୁଦ୍ଧି ହେବି ବୋଲି?
ସେଇଆ, ସେ ତ ଜାଣିଥିବ।
ସେ କ'ଣ ଆପଣଙ୍କ କାଷ୍ଟ?
ନା, ଆମ କାଷ୍ଟ ନୁହେଁ।
ସେ କ'ଣ ଜାତି କ'ଣ?
ତାଙ୍କର ବାରିକ ଘର।
ଆପଣଙ୍କର?
ଖଣ୍ଡାୟତ ଘର।
ଓହୋ, ସେଥିପାଇଁ ଆପଣଙ୍କର
ନା, ତା ବି ନୁହଁ, ତା ବି ନୁହଁ। ଖଣ୍ଡାୟତ ଜାତି ଯେତେ ଆମେ ଦେଖୁନୁ। ଆମ ପୁଅ ତ କେବେ ମ୍ୟାରେଜ୍ କରିନାହିଁ, ତାକୁ ଭଲ ପାଇଥିଲା କହିଲା, ଛାଡ଼ି ଦେଇଛି।
ସିଏ ତାର ଏବେ 8 ବର୍ଷର କେସ୍କୁ ଖେଳାଉଛି ଏବେ ରାଜନୀତିକ ଚାଲରେ, ସେଟା ଆମେ କ'ଣ କରିପାରିବୁ?
ତାମାନେ 8 ବର୍ଷ ହେଲା ବାହା ହେଇଥିଲା ବୋଲିକି ଆପଣ?
8 ବର୍ଷ କହୁଛି ମୁଁ ବାହା ହେଇଥିଲି 8 ବର୍ଷ ହେଲାଣି। ସିଏ ତା ତରଫରୁ କହୁଛି ମୁଁ 8 ବର୍ଷ ହେଲା ବାହା ହେଇଥିଲି। ଏବେ ରାଜନୈତିକ ଚାଲରେ ତାକୁ କେତେ ରାଇଟା ବସେଇଛନ୍ତି।